ଏମିତି କ'ଣ ତୁ ହଉଛୁ?
ଆମେ
ଦେଖନ୍ତୁ ସାଙ୍ଗମାନେ, ଚିକେନ ପକୋଡ଼ା ପୁରା ରେଡି, ରେଡି ଟୁ ଇଟ୍। ଖାଏଙ୍ଗା। ତୁ ଖାଇବୁ ଖାଇବୁ ବୋଲି ଯାହା ହଉଛୁ ଲୋ ମା।
इतना होएगा क्या?
ହଁ, होएगा होएगा, क्यों नहीं होएगा?
ଲୁଣ ଫୁଣ ଠିକ ହେଇଛି କି ନାହିଁ?
ବଢ଼ିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। 2 ଦିନ ହେଲାଣି ଆମେ ବ୍ଲଗ୍ ଭିଡ଼ିଓ ବନେଇ ପାରୁନଥିଲୁ। ତାର ବହୁତ ବଡ଼ ରିଜନ୍ ହେଉଛି, ମୁଁ କହିବି ଆଉ ଟିକେ ପରେ। ଇଏ ଗୋଟେ ଲୋକ, ମୁଁ ଦେଖାଉଛି ସେ କ'ଣ କରୁଛି। ଭାତ ଖାଇଲା, ଭାତ ଖାଇସାରିଲା ପରେ ଦେଖ ତାକୁ। ଭାତ ଖାଇସାରିଲା ପରେ ଦାନ୍ତ ଟିକେ ଦେଖେଇଲୁ, ଦାନ୍ତ ଦାନ୍ତ। ହେ ବା, ଅତି ଚମତ୍କାର ପାଟି ଚଲା। ଦେଖ ସେ କେମିତି ମାନେ ଅବସ୍ଥାରେ ହେଇକି ତାକୁ ଆକ୍ଚୁଆଲି ତାକୁ ଜ୍ୱର ହେଇଥିଲା ମାନେ କାଲିଠୁ ଜ୍ୱର, ସିଏ ପୁରା ପଡ଼ିକି ରହିଥିଲା ବେଡ଼ରେ। ଆଉ ପଡ଼ିକି ରହିନଥିଲା କ'ଣ, ଠିଆ ହେଇକି ଥିଲୁ?
ଭୋକ ଉପାସରେ ବାପ ରହିଥିଲା।
ଆଉ କାଲି ମୁଁ ବରା ସିଙ୍ଗଡ଼ା ଖାଇକି ଶୋଇଲି। ପୁଅ କ'ଣ ଖାଇଲା? ଗୁନୁ କ'ଣ ଖାଇଲୁ? ପାଉରୁଟି। ପାଉରୁଟି ଖାଇକି ଶୋଇଲା। ସେ ମିଛ କହିବନି। ମିଛ କହିବୁ ତୁ? କହିଦେ କ'ଣ ଖାଇଛୁ? ହାପି ପାଉରୁଟି ଦେଖିଲ, ସେ ପାଉରୁଟି ଖାଇଛି। ଆଉ ତୁ କ'ଣ କହୁଛୁ ଏମିତି? ତୁ କ'ଣ ଖାଉଛୁ ଏବେ?
ଯା, ମୋ ମୁଣ୍ଡ ଖରାପ କରିବନି। ତୁ ପାଉଁରୁଟି ଖାଇକି ରହିଲା ହେଲା, ଅନଳି କରିକି ଦଉଛି, ଆଉ କ'ଣ କରିକି ଦେବି? ହଁ।
ମାନେ ଖାଇ ମାନେ ଜ୍ୱର ହେଇଥିଲା, କହିଲା ମୁଁ ଟକଳ ମକଳ ଜିନିଷ ଖାଇବି, ମୋ ପାଇଁ ଆଣ। ମୁଁ ନେଇ ଆଇଲି। କାଲି କ'ଣ ଆଣିଥିଲି ତୋ ପାଇଁ?
ମୁଡ଼କି। ସେ ଥୁଆ ହେଇଛି, ମତେ ଭଲ ଲାଗୁନି।
କାଇଁ, ମୁଡ଼କି ତ ଭଲ, ରାଗୁଆ ରାଗୁଆ ମୁଡ଼କି।
ମୋ ମୁଣ୍ଡ କଣ ହେଇଯାଉଛି।
ରାଗୁଆ ରାଗୁଆ ମୁଡ଼କି ଆଣିଥିଲି। ତୁ ଏବେ ଭାତ ଖାଇଲୁ ହେଲା, କହିଲା ମୋ ମୁଣ୍ଡ ବୁଲଉଛି। ମୁଁ କହିଲି ଅଣ୍ଡା ଫଣ୍ଡା ସିଝେଇ ଦେ ଆଉ ଖାଇବୁ ଭାତ। ସେଠୁ ଭାତ, ସୋୟାବିନ୍, ଅଣ୍ଡା ସିଝା ଖାଇଲା। ଅଣ୍ଡା ସିଝା ଖାଇସାରିଲା ପରେ ପୁଣି ଧରିଛି କେକ୍ ଆଉ କହୁଛି ମୋତେ ଜ୍ୱର ହେଇଛି, ମୁଁ କିଛି ଖାଇପାରୁନି। ଆକ୍ଚୁଆଲି ସାଙ୍ଗମାନେ, ତାକୁ ଯେଉଁ ଜ୍ୱର ହେଲା ସେଥିପାଇଁ ଆମେ ଭିଡ଼ିଓ ବନେଇ ପାରିଲୁନୁ। 2 ଦିନ ହେଲାଣି ନା, କେତେ ଦିନ ହେଲା ଆଜି? 2 ଦିନ ନା, 2 ଦିନ ହେଲାଣି ଜ୍ୱର। ସେ ଏଇଠି କମଳ ହେଇ ପଡ଼ିଛି ତାର, ଏ କମଳ ପଡ଼ିଛି, କମଳ ପଡ଼ିଛି ଆଉ
ଆସିଲା ବେଳୁ ମୋ ପାଇଁ ଆଣିବତି।
କ'ଣ?
ରୋଲନ।
କିଛି ରୋଲନ ଫୋଲନ ମତେ ଆଉ ଦେଖାନା। ରୋଲନ ରୋଲନ ନା ତତେ ଚୋଲନ ନା ନାଇଁ। ଆଉ ଥରେ କହ, ଭଲ ହେଇ କହ, କ'ଣ ଆଣିବି କହ।
ରୋଲନ।
ରୋଲନ କ'ଣ?
ଅମୃତାଞ୍ଜନ।
ନାଇଁ, ତାହେଲେ ମୁଁ ଆଣିବିନି। ତୋର ଭିକ୍ସ ଅଛି।
ନା, ସେଇଟା
ତୋର ଭିକ୍ସ ଅଛି ମା, ତୋର ଭିକ୍ସ ଅଛି।
ସେଇଟା ନାକ ଲଗେଇବି।
ସାଙ୍ଗମାନେ, ଆକ୍ଚୁଆଲି ତାକୁ ଜ୍ୱର ହେବାର କାରଣ ହେଉଛି ବର୍ଷା। ସିଏ ଏମିତି ବର୍ଷା କଣ୍ଟିନ୍ୟୁ 4 ଦିନ ହେଲାଣି ହେଉଛି ହେଲା। ବର୍ଷା 4 ଦିନ ହେଲାଣି ହେଉଛି, ପରିବେଶ ପୁରା ଇଏ। ଆଉ ଇଏ ବର୍ଷାରେ ଓଦା ହେଇକି ଗୋଟା କ'ଣ ତୁ ଗୋଟା କ'ଣ ସେଦିନ ଧୁଆ ଧୁଇ କରିଦେଲୁ ବୋଲି ତୋତେ ହେଇଗଲା ଜ୍ୱର।
କଣ ଧୁଆ ଧୁଇ?
ଯୋଉ ଦାଣ୍ଡ ଫାଣ୍ଡ ସବୁ ନୁହଁ, ବର୍ଷାରେ ଓଦା ହେଇକି ତୁ ଯୋଉ କଲୁ।
ଖରା ଟିକେ ବାଜିବାର ନାହିଁ, ଦେହରେ ଖରା ନାହିଁ, ଘରେ ଖରା ନାହିଁ, ରାଗ।
ଜ୍ୱର। ହଁ, ରାଗ ଚୁଡ଼ିଛି। ବର୍ଷା ଦିନ ଆଉ ବର୍ଷା ହବନି?
ଏମିତି ବର୍ଷା ହୁଏନି କୋଉଦିନ।
ନା।
ମୋ ଜନ୍ମ ହେଲା ଦିନଠୁ, ମୋ ହେତୁ ପାଇଲା ଦିନଠୁ।
ତୁ ହେତୁ ପାଇଲା ଦିନଠୁ ନା। ଗୁନୁ, ଖାଇଦେ ଶୀଘ୍ର ଶୀଘ୍ର, ଶୀଘ୍ର ଶୀଘ୍ର ଗୁନୁ ଖାଇଦେ, ମୋର କାମ ଅଛି।
5 ଘଣ୍ଟା ହେଲାଣି ବସି ଖାଇବ ସେଇଟା 5 ଘଣ୍ଟା।
ହେଲା ମ୍ୟାଡ଼ାମ, ମୁଁ ତ ଜ୍ୱର। ଆକ୍ଚୁଆଲି କାଲିଠୁ ଆଇଁଷ ଖିଆ ହେବନି ନାଇଁ? ଆଜି ଲାଷ୍ଟ।
ହଁ, ଆଜି ଲାଷ୍ଟ।
କାଲିଠୁ ଆଇଁଷ ଖିଆ ହେବନି। ତାକୁ ଜ୍ୱର। ମୁଁ କହିଲି ନା, କାଲିଠୁ ଖିଆ ହେବନି ମାନେ ଆଜି ଟିକେ ଖିଆ ହବ।
ମୋର ପଛେ ଯାହା ମୋର ପଛେ ଯାହା ହଉ, ମୁଁ ବେଡରେ ଏମିତି ପଡିଥାଏ କି
ଚିକେନ ପକୋଡ଼ାକୁ ଚିକେନ କଷା। ହଁ, ନାଚୁନୁ ତୁ ତ ଭଲ ନର୍ତ୍ତକୀ କରୁଛୁ ଆଉ ଜ୍ୱର ହେଇଯିବ।
ବେଡରେ ପଡିଥାଏ କିନ୍ତୁ ରୋଷେଇଟା ଏମିତି ଏମିତି ଚାଲିଥିବ।
ହଁ, ସେମିତି ସେମିତି ଚଲେଇବୁ।
ବେଡରେ ପଡିଥାଏ, ବାସନ ମଜା ଏମିତି ଏମିତି ଏମିତି।
ତ ଯେତେ ସପ୍ତାହ ହଉଛୁ, ମତେ ଯେତେ କହିଲେ ମୁଁ କିଛି ମୁଁ ଜାଣିଛି ଏଇଟା ସବୁ ମିଛ ତୁ କହୁଛୁ ହେଲା।
ମୁଁ ମିଛ?
ହଁ, ଆଉ?
ମୋ ଦେହଟା ମିଛ ହଉଛି?
ନା, ତୋ ଦେହଟା ଠିକ।
ଆଉ?
ଆଉ ତୁ ଯୋଉ କହିଲୁ ମୁଁ ରୋଷେଇ ଏମିତି ଏମିତି ପଡ଼ିଥାଏ, ଏମିତି ଏମିତି କରୁଥାଏ, ତୁ ଏମିତି ଏମିତି କରୁଛୁ, କିନ୍ତୁ ଆମେ ପାଉରୁଟି ଆଣି ଖାଉଛୁ। ହଁ, ଆଉ?
ଏତେ ମିଛ।
ମିଛ କ'ଣ?
ହଁ?
ଚିକେନ ହବ ବୋଲି ମୁଁ ଚିକେନ ନେଇ ଆସିଛି ସାଙ୍ଗମାନେ, ଚିକେନ ଆଣିକି ରଖିଦେଇଛି।
ଗୋଟାଏ ରାତି ଖାଲି ବ୍ରେଡ ଖାଇଲେ, ଗୋଟାଏ କାଲି, ଗୋଟାଏ ଦିନରେ ଖାଇନ, ସକାଳେ ଖାଇନ, ଆଉ ପରଦିନ ଖାଇନ ନା କୋଉ ଦିନ ତମେ ଖାଇନ?
ଆଉ ପରଦିନ? ହଁ, ହଉ, ଏ ଯୋଉ ପ୍ରିପାରେସନ୍ ହେଇଯିବ ଆଜି ଚିକେନ ପକୋଡ଼ାକୁ ଚିକେନ କଷା।
ସବୁ ଏକା ସାଙ୍ଗରେ ନେଇ ଆଇଛ କି?
ସବୁ ଏକା ସାଙ୍ଗରେ କଟା ହେଇଛି। ତୁ ତାକୁ କାଟିବୁ, ଛୋଟ ଛୋଟ ଟିକେ କାଟିବୁ, ସିଏ ବଡ଼ ବଡ଼। ମୁଁ ହଡ଼ବଡ଼ିରେ ଲେଟ୍ ହେଇଯାଉଥିଲା ମୋର।
ମୁଁ କଟାକଟି
ତୋର ତୁ କ'ଣ କରିବା କଥା କରିବୁ, ମୋତେ ଆଉ ଏତେ ଇଏ ଟୁଙ୍ଗୁରୁ ବଳ କହନା, ମୁଁ କେତେ ଦୌଡ଼ିବି।
ଟୁଙ୍ଗୁରୁ ବଳ ନା କଣ ତାହେଲେ?
ହଁ, ନାଇଁ, ସେ ଛାଡ଼।
ଯା, ମୁଁ ଯାଉଛି ହେଲା, ମୁଁ ଟିକେ ଆସେ, ମୋର ଟିକେ କାମ ଅଛି।
ଯାଉନ, ମାନେ ଦେଖ, ସେତେବେଳୁ ଖାଇବା ବସି ରାଗ ମାରିବି ତାକୁ।
ସେ ତାର ଖାଉଛି, ଧୀରେ ଧୀରେ ଖାଉଛି, ତାକୁ କ'ଣ? ହଁ, ତୁ ମାରିବୁ ଆଉ ତୋର ଏତେ ରାଗ କାହିଁ ଚିଡୁଛୁ? ତୋତେ ତ ଜ୍ୱର ହେଇଛି, ତୁ ଯାଉନୁ ଶୋଇବୁ।
ମୋର ତା ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ ନା।
ହଁ।
ସିଏ କାହିଁ କହିଲା ମୋ ପାପା ପୁଅ?
ଆଉ ବାପା ପୁଅ କହିବୁନି? ତୁ ତାକୁ ସବୁବେଳେ ମାରୁଛୁ ବୋଧେ ଆଉ।
ଭଲ ହେଲା।
ଯା, ଏମିତି କଥା କହିଦେଇଛି, ଗଲା ଆଉ।
କହିଲି ବା, ମୁଁ ତା ସାଙ୍ଗରେ ବିଲକୁଲ କଥା ହେବିନି କି ଆଜିଠାରୁ ମତେ ମାମା ଡାକିବ।
ଗୁନୁ! କ'ଣ କହୁଛି? ଏଇଠି ଟିକେ ଆସ, ଏଇଠି ଟିକେ ଆସ।
ଆଜିଠାରୁ ମତେ ମାମା ଡାକି ତ ମତେ ଚିହ୍ନି, ମୋ ପାଖରେ ଶୋଇବନି, ମୁଁ ଖୋଇଦେବିନି, ମୋ ପାଖରେ ଖାଇବନି, ମୋ ପାଖରେ ଶୋଇବନି।
କ'ଣ ସିଏ କହୁଛି?
ମୁଁ ଜାଣିନି।
ହେଁ, ଯା କହିଦେ, କହ ମୁଁ ତ ଦି ଜଣଙ୍କର ପୁଅ କହିଛି ନା।
କିଛି ନାହିଁ।
କଣ କହୁନୁ?
ସିଏ କହିଲା ଏମିତି।
ତୁ କାହା ପୁଅ?
ଦି ଜଣ।
ଦି ଜଣଙ୍କର।
ସିଏ ଏମିତି ପୁଣି କହିଲା, ମାନେ ଏମିତି କହିଲା, ମୁଁ ବାବା ପୁଅ, ମୁଁ ବାବା ପୁଅ।
ତୁ କହିଲୁ, ତୁ କ'ଣ କହିଲୁ? ତୋ ବାପା ଖାଲି ଯାଉ, ମୁଁ ତୋତେ ମାରିବି, କାଲି ଭଳିଆ ତୋତେ ମାରିବି। ସିଏ ସେଇ ଲାଗି ମୁଁ କହିଲି, ଗୁନୁ, ତୁ କାହା ପୁଅ? ସେ କହିଲା ମୁଁ
ବାବା ପୁଅ, ମୁଁ ବାବା ପୁଅ। ହଉ ଯା, ପାପା ପୁଅ ତ ପଳା।
ଯା, ଖାଇଦେବୁ, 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 ଯା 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 ଯା, ଶୀଘ୍ର ଯା, ଶୀଘ୍ର ଯା, ଖାଇଦେବୁ ଯା, ହେଲା, ଆଉ କହିବୁନୁ। ଯା।
ଆଉ କହିବନି ଭାଇ, କହି ସାଇଲାଣି ତ କହିବ।
ହଁ, ଯା, ତୋର ମୁଣ୍ଡ ଆକ୍ଚୁଆଲି କାମ କରୁନି, ଜ୍ୱର ଯୋଉ ହେଇଯାଇଛି, ତୋ ମୁଣ୍ଡ କିଛି ଫଙ୍କସନ୍ କରୁନି, ତୋର ସବୁ ତାର କଟିଗଲାଣି।
ମୋ ମୁଣ୍ଡ ସବୁବେଳେ ଫଙ୍କସନ କରେ।
ହଉ।
ଆଇଁଷ ଖାଇବାକୁ ଏମିତି ହଉଛନ୍ତି, ଆଇଁଷ ଛାଡ଼ିବ କାହିଁକି, ଏମିତି ହବ କାହିଁକି? ମୁଣ୍ଡରେ ଟେନସନ୍ ପଶିଗଲାଣି। ଆଜି ଲାଷ୍ଟ ଅଛି ତ ଆଇଁଷ ବାରି, ମାନେ ଆଉ ଖାଇପାରିବେନି ମାସେ, ଶ୍ରାବଣ ମାସ ଆସୁଛି, ବୋଲବମ୍ ଯିବେ, ଆଉ ମାସେ ଖାଇପାରିବେନି। ମୁଣ୍ଡରେ ଟେନସନ୍, ଉଫ୍, ମୁଁ ଆଉ ମାସେ ଖାଇପାରିବିନି, ଆଜି ଲାଷ୍ଟ, ଆଜି ଲାଷ୍ଟ। ମାନେ କ'ଣ, ଏକାଥରେ ଖାଇଦଉନ ମାସକର ଆଇଁଷ, ଆଜି ଗୋଟାଏ ଦିନରେ ଖାଇଦିଅ ଯଦି ଖାଇପାରିବ ତମେ। ମୁଣ୍ଡରେ ଏତେ ଚିନ୍ତା ପଶିଗଲାଣି, ମୁଁ ମାସେ ଆଇଁଷ ଖାଇପାରିବିନି। ଆଉ ଜଣେ ଦେଖ, ମୁଁ କହିନଥିଲି 5 ଘଣ୍ଟା ବସିକି ଖାଇବ, ଖରାବେଳ ଖରା ସାରା ଖାଇ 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 ଖାଇ, ମାନେ ବୋଧେ 2 ଘଣ୍ଟା ଖଣ୍ଡେ ବସିଲା, ଖାଇପାରିଲାନି, ଲାଷ୍ଟକୁ ତାର ବଳିଲା, ବଳିଲା ପୁଣି ତାର ଆଁ? ଖାଦ୍ୟ ତାର ବଳିଗଲା। ମୁଁ କହିଲି ଖାଦ୍ୟ ବଳିଲା ମାନେ ସେଇଆକୁ ଘୋଡ଼େଇକି ରଖିବି, ତୁ ସନ୍ଧ୍ୟାବେଳେ ପୁଣି ଖାଇବୁ, ଦେଖିବା କେମିତି ଖାଇବୁନି। ପୁଣି ବସି ଖାଉଛି। କ'ଣଟା ତମ ନାଁରେ କ'ଣ କହୁଛି? ଯିଏ ଆଇଁଷ ଖାଇବାକୁ ଏମିତି ହଉଛି, ସେ ଛାଡ଼ିବ କ'ଣ ପାଇଁ? ହଁ, ଦେଖନ୍ତୁ, इस चेहरे को गौर से देखो।
ଆଇଁଷ କାହିଁ ଖାଇବ ଆଉ? ଆଇଁଷ ଲୋକ ଖାଉନାହାନ୍ତି?
ହଁ।
ଆଇଁଷ ଲୋକ ଖାଉନାହାନ୍ତି? ହଁ, ଆଇଁଷ ଝିଅ ଆଜି ବା ଛାଡ଼ ଖାଇ।
ନା, ଛାଡ଼ ଖାଇ ଯେ, ତମେ ଏବେ କ'ଣ ହଉଥିଲ? ମୁଁ ସର୍ଟଟା ନେବାକୁ ଭୁଲିଗଲି ନା, ମୋବାଇଲଟା ଧରିଥିଲି, ସର୍ଟଟା ନେଇଯାଇଥିଲେ ହେଇଥାନ୍ତା, ତମ କଥା ଗୁଡ଼ା କ୍ୟାପଚର ହେଇଯାଇଥାନ୍ତା।
କଣଟା? କଣଟା କ୍ୟାପଚର ହେଇଯାଇଥାନ୍ତା?
ଯୋଉ କହିଲ କି ଏଇନା ଓଫ ଗୁନୁ, ମୋ ମାସେ ଯାକ ଆଇଁଷ ଖାଇପାରିବିନି, ଏଇନା କ'ଣ କରିବି, ଆଜି ଖାଇଦେବି ସବୁ ଯାକ ଆଇଁଷ।
ଆଉ ଖାଇବିନି?
ହଁ।
ଖାଇବିନି।
ତମେ ଛାଡ଼ିବ କାହିଁକି?
ଛାଡ଼ିବ କାହିଁ? ମୁଁ ଛାଡ଼ିବି, ଆଜି ମାସେ ପାଇଁ ଛାଡ଼ିବି ନା ଆଉ, ବୋଲବମ୍ ଯିବି, ମାସେ ପାଇଁ ଛାଡ଼ିବି ନା ଆଉ।
ଛାଡ଼ିବ କାହିଁକି, ହବ କାହିଁକି ଏମିତି ଆଇଁଷ?
ତୁ ଯା, ବନା ବନା, ପକୋଡ଼ା ବନା, ମୁଁ ଖାଇବି। ଯା, ଦିଟା ଖଣ୍ଡ ବନା ଏବେ, ଆଉ କ'ଣ ଖାଇବିନି?
କିଏ ମନା କରୁଛି ତମକୁ?
ଆଉ ତୁ ବା କହୁଛୁ ଖା ନା।
ମୁଁ କହୁଛି ଆଉ ଟିକେ।
ମିକ୍ସଚର ବିସ୍କୁଟ ତୁ କହିଥିଲୁ, ମିକ୍ସଚର ବିସ୍କୁଟ ତୋର ନେଇଯାଇଛି ହେଲା।
ହଁ। ମୋର
ସେ କାଜୁଟା ଦେଖିଲୁ ଯୋଉ ଥିଲା, ନରମ ହେଇଯାଇଛି କି ଇଏ ଅଛି, ନହେଲେ ଗରମ କରିଦେବୁ ଟିକେ। କାଜୁ ରହି ରହି ନରମ ହେଇଗଲାଣି, ବୁଝିଲୁ? ଦେଲୁ ମୁଁ ଖାଏ କାଜୁ। କାଜୁ ହେବେ, କାଜୁ ଆଣିକି କିଣିକି ଆଣିକି ଦେବେ, ଦେଖିଲା ବେଳକୁ ନରମ ନରମ। ସେ ଉଷୁମ କରିଦେଲୁ। ହୁଁ ବା।
କଣ ହେଇଛି?
କ'ଣ ହେଇଛି କ'ଣ? କାଜୁଟା ଉଷୁମ କଲେ ଭଲ ଲାଗିବ, ଜାଣିନୁ?
ଆଁ?
ଏବେ କ'ଣ ବନେଇବୁ? ଏବେ ଛାଣିଦେବୁ।
ଭାଜିଦେ।
ହୁଁ, ଦୁଇଟା ଖଣ୍ଡେ ଛାଣିଦେବେ।
ଭାଜିଦେ, ଗରମ ହେଇଯିବ।
ହଁ, ମୁଁ ତ ସେଇଆ କହୁଛି ବା।
ଚାଲ।
ତୁ ଖାଇଲୁ ସନ୍ଧ୍ୟାବେଳେ, ଖରାବେଳେ ଭାତ ଛାଡ଼ିଲା, କହିଲା ମୁଁ ମାଡ଼ଗୋଳ କାହିଁ ହଉଛୁ?
ଖାଇବ କି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇ ଯୋଉ ସନ୍ଧ୍ୟାବେଳେ କ'ଣ କାହିଁ ଭାତ ଖାଉଥିଲା ସେ କହିଲୁ? ମାନେ ଛାଡ଼ିଥିଲା ଖରାବେଳେ ଭାତ ହେଲା, କହିଲା ମୁଁ ସନ୍ଧ୍ୟାବେଳେ ଖାଇଦେବି। ଆଉ ଖାଉନୁ, ଏବେ ଖାଇଲା ବେଳକୁ କହୁଛି ସନ୍ଧ୍ୟାବେଳେ କିଏ ଖାଏ? ଦେଖିଆ ଦେଖିଆ।
ମାରି।
ଠୋ ଠୋ ଦିଟା ପାଣି ଗିଲାସ ଦେଲୁ। କାଶଟା, ପେଟଟା ଗରମ ହେଇଯାଇଛି।
ପୁଣି ରାତି ପାଇଲେ ଗୁରୁବାର।
ଏତିକି ସମୁଦା ଆଣିଥିଲି।
ଆହୁରି ବା ତରକାରୀ ପାଇଁ ରଖିଛି।
ତାକୁ ମ୍ୟାରିନେଟ୍ କରିନୁ?
ତାକୁ ତରକାରୀ ପାଇଁ ମ୍ୟାରିନେଟ୍ କରୁଛି।
ଓହୋ, ହଁ, ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆସି ଯାଇଛି ଚିକେନ୍।
ମୁଁ ଡରି ସମୁଦାୟ ଆଣିଥିଲି।
ଚିକେନ୍ ଏଇନେ ପକୋଡ଼ା ଛଣା ହବ, ଦୁଇଟା ଖାଇବା।
ଇଲୋ ମା, ଏଇଥର ବା ତେଲ ଥିଲା, ମୁଁ ପାଇଁ ପୁଣି କଢ଼େଇ କାଇଁ ବସେଇଲି?
ହଁ, ତମେ ଯାହା ହଉଛ। ଚିକେନ୍ ପକୋଡ଼ା ସାଙ୍ଗମାନେ ପ୍ରସ୍ତୁତ ଚାଲିଛି। ମାନେ ଚିକେନ୍ ପକୋଡ଼ା ମାନେ ମୋର ଫେଭରେଟ୍, ପୁଅର ବି ଫେଭରେଟ୍ ଥିଲା। ସେ ଏବେ ଟିକେ ଖାଲି କୁଁ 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 ହେଉଛି ଚିକେନ୍ ପକୋଡ଼ା। ତୋର ଚିକେନ୍ ପକୋଡ଼ା ଭଲ ଲାଗେ? ଚିକେନ୍ ପକୋଡ଼ା ପୁରା ଛଣା ଚାଲିଛି ସାଙ୍ଗମାନେ, ପୁରା ଗଜବ, ପୁରା ଖିଆ ହବ।
ଗଜବ ମାନେ ଗଜବ।
ଗଜବ ମାନେ ପୁରା ଗଜବ।
ବାସ୍ନା ଦେଖିଲ କି?
ହଁ।
ବାସ୍ନା ଦେଖିଲ, କେତେ ରେଷ୍ଟୁରାଣ୍ଟ ହେଇଯାଇଛି।
କି ଫିଲ୍ ହେଇଯିବ?
ରେଷ୍ଟୁରାଣ୍ଟ ଫେଲ୍ ହେଇଯିବ।
ରେଷ୍ଟୁରାଣ୍ଟ ଫେଲ୍ ହେଇଯିବ। ହଁ, ମୁଁ କହିଲି ରେଷ୍ଟୁରାଣ୍ଟ ଫିଲ୍ ହେବ।
ଫେଲ୍ ହେଇଯିବ।
ଖାଇ ପିଇ ପୁରା ଆଜି ପୁରା ଦାନ୍ତକୁ।
ପେପର ପାଉଡର ଟିକେ ଦରକାର ବସ୍।
ପେପର ପାଉଡର କାଇଁ ନାହିଁ କି?
ଅଛି ଟିକେ।
ପେପର ପାଉଡର ଟିକେ ପକେଇ ଦିଅ। ଗୁନୁରେ, କ'ଣ କରୁଛୁ କ'ଣ? ହାଁ?
ତାର ଆଉ କାମ ଧନ୍ଦା କଣ କି? ପାଠ, ଏକ୍ଜାମ ଆଇଲାଣି ପାଖେଇ।
ହଁ, ଏକ୍ଜାମ ଆଇଲାଣି ପାଖେଇ।
ପାଠ କାଇଁ ପଢିବ?
ତୁ ନବୁ ତାକୁ କାଖେଇ।
ଚକରି ଚକରି ଘୁରଉଛୁ ବସିକି।
ଚକରି ଚକରି କ'ଣ? ଆରେ, ସେଇଟା ଖରାପ ହେଇଯିବ। ଏଇଟା ଗୋଟେ ବଢ଼ିଆ ସ୍ଲେଟ୍ଟା କିନ୍ତୁ ଆକ୍ଚୁଆଲି।
ପୁରୀରୁ ଆସିଥିଲା ନା?
ଆମେ ପୁରୀ ଗତ ଥର ଯାଇଥିଲୁ, କହିଲା କ'ଣ ଖେଳଣା ନେବି, କ'ଣ ଖେଳଣା ନେବି, ଲାଷ୍ଟକୁ ଏଇଟା।
ଏଥର।
ଏଥର ନୁହଁ, ତା ପୂର୍ବ ଥର। ବଢ଼ିଆ ହେଇଛି ଏଇଟା। ମାନେ ଏମିତି ଲେଖିବ, ତାପରେ ତାକୁ ମିଟେଇ ଦେବ ନା। ଏଇଟା ରଫ୍ କରିବା ପାଇଁ ବଢ଼ିଆ ହେଇଛି।
ଏଇଟା ବ୍ୟାଟେରୀ ଆଉ ଥରେ ସରିଲେ ପୁରେଇ ପାରିବ।
ବ୍ୟାଟେରୀ ସିଷ୍ଟମ ବା ସେଇଟା।
ବ୍ୟାଟେରୀ କେମିତି?
ତୁ କାଇଁ ବାହାର କରୁଛୁ?
ଏଟା ସେମିତି କଣ ବାହାରିବ?
ନା, ତାର ସ୍କ୍ରୁ ଅଛି ନା।
କେମିତି ହେବ? ସେଲ୍ ଥିବ ତା ଭିତରେ।
ହଁ, ବ୍ୟାଟେରୀ ଗୋଟାଏ ଅଛି ବା।
ଏଇଠି ଦେଖ, ଏଇଠି ଅଛି ନା ଗୋଟେ ଯାଦୁ ଦେଖ। ଏଇଠି କିଛି କଲି, ମିଟିଗଲା।
ହଁ।
ହଁ, ଆଉ ମିଟିବନି। ଯାହା କରିବୁ ମିଟିବନି ସେଟା ଲକ୍।
ଲକ୍ ଅନଲକ୍ ସବୁ କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି।
ଜାଣିନି।
ନା, ଭଲ।
ମୁହଁ।
ତୁ ଶୁଣୁ, ତୁ ଏତେ ଗପ ନା, ତୋ କାମଟା ହେଇଗଲା କି?
ପ୍ରୋଜେକ୍ଟ ଦିଆ ହେଇଛି 3 ଦିନ ହେଲାଣି, ମତେ ଆଜି କହୁଛି। ବର୍ଷା ଏଇନା ହେଲାଣି, କେମିତି ଆଣିବ? ସେମିତି ଯିବ ସେ କ୍ୱେଶ୍ଚନ ମାର୍କ, ବ୍ୟାଡ ରିମାର୍କ ନେଇକି ଆସିବ।
କାହିଁକି? କାଲି କ'ଣ ଦେଖିବେ କହିଛନ୍ତି?
3 ଦିନ ହେଲାଣି କୁହାଯାଇଛି।
ଆଁ, କ'ଣ କହିଛନ୍ତି?
କହିଲେ କି ଆଣିବ।
ହଁ, ଆଣିବ। ତୁ କହିବୁ କହିବୁ ମୋ ନା କହିଦେବୁ, କହିବୁ ବାପା ନାହାନ୍ତି ଘରେ, ବର୍ଷା ହଉଥିଲା, ଆଉ କଣ କେମିତି ଆଣିବ ବର୍ଷା ଦିନେ?
bad remark ମିଳୁନା।
ଯାଇ ରୋଷେଇଆଳ ଯାଉନୁ, ରୋଷେଇ କରିବୁ। ତୁ କ'ଣ ଆସି ଏଠି ବସି ଗପୁଛୁ? ହଁ, ରୋଷେଇଆଳ ନା ଗୁନୁ?
ହଁ, ମତେ ଜାଣିନି।
ଗୁନୁ। ଯା ବେ ଗୁନୁ, ମାମା ଜ୍ୱର କମିଛି? ତୁ କହ, ତୁ କହ।
ହଁ।
କମିଛି? ତୁ ମାମା ପୁଅ ନା ବାପା ପୁଅ? ଏବେ କଣ ଦି ଜଣଙ୍କର କହିଲାଣି? ଆରେ।
କେଜାଣି, ତମେ ଜାଣିଥିବ।
ହଁ, ତୁ ଜାଣିଥାଉ ନା, ତୁ କଣ ଟ୍ରେନିଂ ଦେଇଦେଇଛୁ ମୁଁ ଗଲା ପରେ ବୋଧେ ଆଉ।
କିଛି ଟ୍ରେନିଂ ଦେଇନି, ମୁଁ ଖାଲି ତାକୁ ଧରିକି କୁଣ୍ଢେଇକି ଶୋଇପଡିଥିଲି।
ବାସ୍, ସେଇ ତ ଟ୍ରେନିଂ ହେଇଯାଇଛି, ଆଉ କଣ?
ନା।
ଆଉ ତା କାନରେ ଫୁସ୍ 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 କରି କଣ ଗୋଟା କହିଦେଇଥାଉ।
ମୁଁ କିଛି ତାକୁ ପଚାରୁନ, ତାକୁ ଖାଲି ଟିକେ ଗେଲ କରିଦେଇଛି, ଇଏ କରିଦେଇଛି।
ଗୁନୁ, ତତେ କିଛି କହିନି ମାମା? ଏ ମିଛ କହନା, କହିଥବ ତୁ ତ। ଗୁନୁ, ଏମିତି କହୁନା, ଏମିତି କାହିଁ କହିଲୁ?
ମୁଁ ମାନେ ପ୍ୟାର କୁ ମାଗେନି।
ହୁଁ। ମାଗେନି?
ମୁଁ हम प्यार मांगते नहीं, हमें प्यार मिलता है।
ଆଉ କିଏ ମାଗେ କି? ହଁ, ସେଇଥିପାଇଁ ବା ରୋଲ କରୁଥିଲୁ ଖରା ବେଳେ, କାହିଁ କହିଲୁ ମତେ ଏମିତି, କାହିଁ କହିଲୁ?
ତୁ କାହା ପୁଅ?
ଦି ଜଣଙ୍କର ଏବେ କହୁଛୁ ବା, ଦି ଜଣଙ୍କର।
ସେ ଦି ଜଣଙ୍କର କହୁ, କିନ୍ତୁ ପାପା ନ କହୁ।
ହଁ, ତୋର ମାନେ ଜଳୁଛି।
ମୋର ଇଗୋ ହର୍ଟ ହେଇଯାଉଛି।
ହେ, ଧୂଆଁ ଧୂଆଁ ବାହାରିଲାଣି।
ମୋର ମୋର ଇଗୋ ହର୍ଟ ହେଇଯାଉଛି।
ସେଠି ରୋଷେଇ ହଉଛି, ଏଠି କଣ ଧୂଆଁ ବାହାରୁଛି? ଇଗୋ ହର୍ଟ ହେଇଯାଉଛି।
ବହୁତ ହର୍ଟ ହେଇଯାଉଛି।
ଆଉ କେତେ ସମୟ ଲାଗିବ?
ଅଳ୍ପ ସମୟ। ଚିକେନଟା ପୁଣି ପୁରା ଭିତରେ ସିଝିବ ନା, କଞ୍ଚା ଖାଇଦବ ଯାଉନ।
ଆଚ୍ଛା, ଠିକ। କାଇଁ ବା, କୋଉଠି ବା, କାଇଁ ବା? ବାପୁ, ଚିକେନ ପକୋଡ଼ା ଖିଆ ହବ ଏବେ। ତୁ ତ ଆଗୁଆ ନାଳ ଗଳେଇ ସାରିଲୁଣୁ ଆଉ ନା?
ତମର ଏତିକି।
ହଁ, ମୋର ଏତେ, ମୁଁ ଗୋଟେ ଦିଟା ଖାଇବି। ମୁଁ ଭାଇ, ମୁଁ ଅଳ୍ପରେ ସନ୍ତୁଷ୍ଟ।
ହଁ।
ମୁଁ ଅଳ୍ପରେ ସନ୍ତୁଷ୍ଟ ଲୋକ।
ଗୋଟାଏ ତମେ ଟୋଟାଲ ଖାଅ ନା, ଖାଇ ଶିଖିନ।
ନା, ମୁଁ କଣ ଖାଇ ଶିଖିଛି?
ମେନ୍ ଇନଗ୍ରିଡିଏଣ୍ଟ କଟା ହେଇନି।
ପିଆଜ କାଟିନୁ ଆଉ ମତେ ଡାକୁଛୁ ଖାଇବ ଆସ, ଖାଇବ ଆସ। ପିଆଜଟା ମେନ୍ ନା ଆଉ।
ମେନ୍ ଇନଗ୍ରିଡିଏଣ୍ଟ ଏପର୍ଯ୍ୟନ୍ତ।
ଗୁନୁରେ, ଦେଖିଲୁଣୁ? ଏଇ ଖାଲି ତୁ ପେଟେଇ ପଡ଼। ଏଇ ଆବା, ଚାଲ ଖାଇବୁ, ଚାଲ। ତୁ ଗୋଟେ ଖାଇବୁ ହେଲା, ଆଉ ତୁ ଭାତରେ ଖାଇବୁ? ଆଉ ଜମା ଖାଇବୁନି କଣ? ମୁଁ କିଛି ବୁଝିପାରୁନି।
ଆମେ ଆଉ ତା ପାପା ମାମା ହବାନି।
ହଁ, ହବାନି ଆଉ କଣ? ଏମିତି କଣ ତୁ ହଉଛୁ?
ଆମେ ଆଉ
ଦେଖନ୍ତୁ ସାଙ୍ଗମାନେ, ଚିକେନ ପକୋଡ଼ା ପୁରା ରେଡି, ରେଡି ଟୁ ଇଟ୍।
ଗୋଟେ ସ୍ଲାଇସରଟା ବାହାର କରିଥିଲେ କାଟି ଦେଇଥାନ୍ତି।
ଆଉ ତୁ ତ ଆମର ଦେଶୀ ଲୋକ, ଆମର କ'ଣ ବିଦେଶୀ? ସେତିକି ପିଆଜ କାଟ, ଏତେ ବଡ଼ ପିଆଜଟା କାଟି ଦେଇଛୁ, ଏତେ କ'ଣ ହବ?
खाएंगा खाएंगा, हम तो खाएंगा।
ଖାଏଙ୍ଗା? ତୁ ଖାଇବୁ ଖାଇବୁ ବୋଲି ଯାହା ହଉଛୁ ଲୋ ମା।
इतना होएगा क्या?
ହଁ, होएगा होएगा, क्यों नहीं होएगा?
କଣ କଣ କଣ?
ଆଉ ସମ୍ଭାଳି ହଉନି ମାନେ ନୁହଁ।
ଲୁଣ ଫୁଣ ଠିକ ହେଇଛି କି ନାଇଁ?
ବଢ଼ିଆ ହେଇଛି, ଅତି ଅତି ଉତ୍ତମ।
ସୁନ୍ଦର।
ହଁ?
ଅତି ସୁନ୍ଦର, ଅତି ଚମତ୍କାର କହିଲେ ତମ ଡାଇଲଗଟା ମାର।
ଅତି ଚମତ୍କାର।
ପୁରା ସାଉଣ୍ଡ ଦେଖ, ଶୁଣୁଛନ୍ତି ସାଙ୍ଗମାନେ?
କଡ଼ କଡ଼ ବା।
ପୁରା କଡ଼କଡ଼ କଡ଼କଡ଼। ଆ କାଇଁ ଗୋଟେ ଏମିତି ହଉଛ? ମତେ ଟିକେ ଦଉନ।
ତୁ ଖାଇବୁ?
ଆଉ।
ଖା ତୁ ପିଆଜ ଖା।
ମୁଁ ପିଆଜ କାଇଁ ଖାଇବି?
ଆଉ କଣ ଖାଇବୁ? ମୁଁ ଖାଇବି ଚିକେନ, ତୁ ଖାଇବୁ ପିଆଜ। ମୁଁ ଟିକେ ଫ୍ୟାନ୍ ବନ୍ଦ କରିଦଉ। ଦବୁ ନା?
ଆଜିର ଟେଷ୍ଟଟା କାଇଁ ବେଶୀ ଭଲ ଲାଗୁଛି ସେଦିନ ଅପେକ୍ଷା।
କାରଣ ମୁଁ ଆଉ କାଲିଠୁ ଖାଇବିନି ନା, ତୁ ବି ଖାଇବୁନୁ। ଫ୍ୟାନ୍ଟା ବନ୍ଦ କର।
ଆ।
ଫ୍ୟାନ୍ଟା ବନ୍ଦ କରିଦେ।
ଚିକେନ ଆଉ ଖାଉନି ଆମେ ଖାଉ। ମଜା ଆ ଗୟା ମଜା। କେମିତି ହଉଛନ୍ତି ଦେଖନ୍ତୁ।
ମୋତେ ଆକ୍ଚୁଆଲି ଭୋକ ହେଲା।
ହୁଁ, ଏଇ ପିସ୍ଟା ମୁଁ ଖାଇଲି।
ସେଥିପାଇଁ ମୁଁ ଖାଇଲି। ସାଙ୍ଗମାନେ, ଚିକେନ ପକୋଡ଼ା ଖିଆ ହେଇଗଲା। କାଲିଠୁ ପୁରା ଫୁଲ୍ ପେଜ୍ରେ ଭିଡ଼ିଓ ଆସିବ। ଯେହେତୁ ତା ଦେହ ଖରାପ ହେଲା, ଭିଡ଼ିଓ ବନା ହେଇପାରୁନଥିଲା। ଆପଣଙ୍କୁ କ'ଣ କେମିତି ଭିଡ଼ିଓ ଲାଗୁଛି ଆମେ ଜାଣିନୁ। କାଲିଠୁ ଫୁଲ୍ ପେଜ୍ରେ ଆସିବ ନା ନାଇଁ ଭିଡ଼ିଓ?
ଆସିବ। ମୋ ଦେହ ଟିକେ ସୁସ୍ଥ ହେଇଗଲେ ମୁଁ ପୁରା ଫ୍ରି। ଆଉ ମୋ ଦେହ ଟିକେ ଖରାପ ହେଇଗଲା ମାନେ ମୁଁ ବେଡ୍ ଧରିଲି। ମୋର ଟିକେ ନେଚରଟା ଅଛି ସେଇଟା।
ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ।